ମହାରାଷ୍ଟ୍ରର ଏକ ଗାଁରେ ରହିଛି ମାଙ୍କଡ଼ଙ୍କର 32 ଏକର ଜମି। ମାଙ୍କଡ଼କୁ ଦିଆଯାଏ ଏଠି ଯଥେଷ୍ଟ ସମ୍ମାନ। ସବୁ ପର୍ବପର୍ବାଣୀ ଓ ବିବାହରେ ମାଙ୍କଡ଼ ହୁଅନ୍ତି ସାମିଲ। ମଣିଷ ଧନୀ ହେବା କିମ୍ବା ସେମାନଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିବା ଏକ ବଡ଼ କଥା ନୁହେଁ। କିନ୍ତୁ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ମାଙ୍କଡ଼ଙ୍କ ନାଁରେ ରହିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ବିଷୟ। ହଁ, ଆମେ ମଣିଷମାନେ ଧନ ଓ ସମ୍ପତ୍ତି ପାଇବା ପାଇଁ ଅନେକ ପରିଶ୍ରମ କରିଥାଉ ଓ ଅନେକ ଉପାୟ ମଧ୍ୟ ଚିନ୍ତା କରିଥାଉ। କିନ୍ତୁ ଆମ ଦେଶରେ ଏପରି ଏକ ଗାଁ ଅଛି, ଯେଉଁଠାରେ କେବଳ ମାନବଙ୍କ ନାମରେ ନୁହେଁ, ବାନରଙ୍କ ନାମରେ ମଧ୍ୟ କୋଟି କୋଟି ମୂଲ୍ୟର ସମ୍ପତ୍ତି ରହିଛି। ସାଧାରଣତଃ ପ୍ରତ୍ୟେକ ଗାଁ ଏବଂ ସହରରେ ମାଙ୍କଡ଼ମାନଙ୍କୁ ଦେଖିଲା ମାନେ ଲୋକ ଘଉଡ଼ାଇ ଦିଅନ୍ତି, କାରଣ ଅନେକ ସମୟରେ ମାଙ୍କଡ଼ ଲୋକଙ୍କୁ ଆକ୍ରମଣ କରିଥାଏ। କିନ୍ତୁ ଆମ ଦେଶରେ ଏପରି ଏକ ଅନନ୍ୟ ଗାଁ ଅଛି, ଯେଉଁଠାରେ ମାଙ୍କଡ଼ମାନଙ୍କୁ ବହୁତ ଭଲ ପାଇବା ସହିତ ସେମାନଙ୍କ ନାଁରେ କୋଟି କୋଟି ଟଙ୍କାର ଜମି ମଧ୍ୟ ରଖାଯାଇଛି। ତେବେ ଆସନ୍ତୁ ସେହି ଗାଁ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏପରି ଏକ ଅଦ୍ଭୁତ ଗାଁ ଯେଉଁଠାରେ ଏପରି କାର୍ଯ୍ୟ କରାଯାଏ। ତେବେ ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ ଆମେ ମହାରାଷ୍ଟ୍ରର ଓସ୍ମାନାବାଦ ଜିଲ୍ଲାର ଉପଲା ଗାଁ ବିଷୟରେ କହୁଛୁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉପାଲା ଗ୍ରାମ ପଞ୍ଚାୟତର ଜମି ରେକର୍ଡ ଅନୁଯାୟୀ ମାଙ୍କଡ଼ ନାଁରେ 32 ଏକର ଜମି ଅଛି। କେବଳ ଏତିକି ନୁହେଁ, ମାଙ୍କଡ଼ ସହିତ ସାଧାରଣ ଲୋକଙ୍କ ଆଚରଣ ତୁଳନାରେ ଏଠାକାର ଲୋକମାନେ ବହୁତ ଭିନ୍ନ ଅଟନ୍ତି। ଉପାଲା ଗାଁରେ ମାଙ୍କଡ଼ମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ଆପଣ ଏହି ବିଷୟରେ ଏକ ଧାରଣା ପାଇପାରିବେ ଯେ ଯଦି ମାଙ୍କଡ଼ମାନେ ଏହି ଗାଁର କୌଣସି ଘରକୁ ଆସନ୍ତି, ତେବେ ସେମାନଙ୍କୁ ସମ୍ମାନର ସହିତ ଖାଦ୍ୟ ଦିଆଯାଏ। କୌଣସି ପର୍ବ କିମ୍ବା ବିବାହରେ ମାଙ୍କଡ଼ମାନଙ୍କୁ ଅତି ଆଦର ସହକାରେ ଅନେକ ଖାଦ୍ୟ ଦିଆଯାଏ। ମାଙ୍କଡ଼ଙ୍କ ନାଁରେ ଜମି ସମ୍ପତ୍ତି ବିଷୟରେ କୌଣସି ସୂଚନା ନାହିଁ ଗ୍ରାମବାସୀଙ୍କ ପାଖରେ। କିନ୍ତୁ ବହୁ ପୂର୍ବରୁ 32 ଏକର ଜମି ମାଙ୍କଡ଼ମାନଙ୍କ ନାଁରେ ରହିଛି। ଏହା କିପରି ଓ କେବେ ଘଟିଲା, ଏ ବିଷୟରେ ଗାଁର କୌଣସି ଲୋକ ସଠିକ୍ ଭାବରେ କହିପାରୁନାହାନ୍ତି। ଗାଁର ସମସ୍ତ ପର୍ବପର୍ବାଣୀ ଓ ଉତ୍ସବରେ ମାଙ୍କଡ଼ମାନେ ସାମିଲ ହୁଅନ୍ତି। ଏଠାରେ ମାଙ୍କଡ଼ଙ୍କ ସଂଖ୍ୟା 100 ଉପରେ ଥିଲା, ଯାହା ଦିନକୁ ଦିନ ହ୍ରାସ ପାଉଛି, କାରଣ ଗୋଟିଏ ସ୍ଥାନରେ ମାଙ୍କଡ଼ମାନେ ସ୍ଥାୟୀ ହୋଇ ରହୁନାହାନ୍ତି। ଆଜିର ସମୟରେ ଅଧିକାଂଶ ଲୋକ ଏପରି ଅଟନ୍ତି ଯେ ଯେଉଁମାନେ ପଶୁମାନଙ୍କୁ ବହୁତ ଖରାପ ବ୍ୟବହାର କରନ୍ତି। ଯଦିଓ ପଶୁ ଖାଇବା ପାଇଁ ଚାହୁଁଥିଲେ ବି ଲୋକମାନେ ଏହାକୁ ଅଣଦେଖା କରି ଛାଡ଼ି ଦେଇଥାନ୍ତି। କିନ୍ତୁ ପଶୁପ୍ରେମ ପ୍ରସଙ୍ଗରେ ମହାରାଷ୍ଟ୍ରର ଉପାଲା ଗାଁ ଲୋକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଯେତେବେଳେ ମାଙ୍କଡ଼ମାନେ ଏହି ଗାଁକୁ ଆସନ୍ତି, ସେମାନେ ସେମାନଙ୍କୁ ଅତି ସ୍ନେହରେ ଖାଇବାକୁ ଦିଅନ୍ତି। ଆଉ ଆମେ ଆପଣଙ୍କୁ କହିବୁ, କିଛି ଦିନ ପୂର୍ବରୁ ଗୁଜୁରାଟରେ ଏପରି ଏକ ଗାଁ ଅଛି, ଯେଉଁଠାରେ ଭ୍ରାନ୍ତ କୁକୁରଙ୍କ ନାମରେ କୋଟି କୋଟି ମୂଲ୍ୟର ସମ୍ପତ୍ତି ରହିଛି। ପ୍ରକୃତରେ ଏହି ଗାଁଗୁଡ଼ିକ ପଶୁପ୍ରେମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ପଶୁମାନଙ୍କୁ କଦାପି ଖରାପ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ସେମାନେ ମଧ୍ୟ ଭୋକିଲା ଅନୁଭବ କରନ୍ତି। Bureau report, rising Odisha.